जब मैं विलन बनता हूं ना, हार तो मैं पहले गया था।
ଓ ଭାଇ ସାହେବ! ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁ ସମସ୍ତେ ବହୁତ ବିନ୍ଦାସରେ ଥିବା, ସେମିତି ବିନ୍ଦାସରେ ରୁହନ୍ତୁ। ତ welcome କରୁଛି ମୋର ଆଉ ଏକ ନ୍ୟୁ ଫ୍ରେଶ୍ ଭିଡ଼ିଓ। ତ ଆପଣମାନେ ତ ଜାଣିଥିବେ, ତ ବଲିଉଡ଼ରେ ଯେଉଁ ମାନେ ବର୍ତ୍ତମାନ ଟ୍ରେଣ୍ଡିଂ ଚାଲିଛି ଯବାନକୁ ନେଇକି, ତ ଫାଇନାଲି ଯବାନର ଟ୍ରେଲର ଆଜି ଆସିସାରିଛି। ଯେଉଁଟା ଆପଣ ଶୁଣିଲେ ପୁରା ଠିକ୍ କଥା, ଯବାନର ଟ୍ରେଲର ଆସିସାରିଛି। SR fan ଯେଉଁମାନେ, ତ ସେମାନେ ଆଜି ବହୁତ ଏକ୍ସାଇଟେଡ଼ ଅଛନ୍ତି, କାରଣ ଆଜି ଯବାନର ଟ୍ରେଲର ଆସିସାରିଛି। ଆଉ ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି, କାରଣ ମୁଁ ବି ଏସ୍ଆର୍ଙ୍କ ବହୁତ ବଡ଼ ଫ୍ୟାନ୍ ମୁଁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଟ୍ରେଲର କେମିତି ହେଇଛି, ତ ଟ୍ରେଲର ଦେଖି ସାରିଲା ପରେ ତ ଟ୍ରେଲରକୁ ନେଇକି ଆମେ ଡିସ୍କସ୍ କରିବା।
एक राजा था, एक के बाद एक जंग हारता गया।
ଭାଇ, ବ୍ଲଡ ଫ୍ଲଡ ହାତରେ ପୁରା।
घूम रहा था जंगल में, बहुत गुस्से में था।
ଓ, ଇଏ ତ KGF ଭଳିଆ ଭାଇ ହେଇଛି।
जैक ने पूरे देश में सनसनी मचा दी है।
ତ ଶାହରୁଖ ଖାନର ଲୁକ୍ ଆପଣ ଦେଖିଲେ, ମାନେ ପୁରା ନଣ୍ଡା ହେଇଛନ୍ତି ଭାଇ, ପୁରା କିଛି ୟୁନିକ୍ ଲାଗୁଛନ୍ତି ଟିକେ। ତ ଚାଲନ୍ତୁ ଯିବା ଆଗକୁ।
ये बताओ, तुम्हें चाहिए क्या?
चाहिए तो आलिया।
Red chilli entertainment.
सब उसके फैन बने पड़े हैं मैम।
कोई नाम है?
रेडी।
ଭାଇ, ମ୍ୟୁଜିକ୍ ଜବରଦସ୍ତ।
हमारे पास अभी सिर्फ एक ही क्लू है। वो छह लड़कियां, यही लड़की है।
ଭାଇ, ଦୀପିକା ପାଦୁକୋନ।
हार जाओगे।
हार तो मैं पहले गया था।
ଓ ଭାଇ ସାହବ, ଦୀପିକା ପାଦୁକୋନ ଫାଇଟ୍ ଦେଖନ୍ତୁ।
They wanted to make a clear statement.
ନଣ୍ଡା।
जब मैं विलन बनता हूं ना,
ଏ ବିଜୟ ସାର୍ ବି ଏଥିରେ ଅଛନ୍ତି।
विलन।
ତାମିଲର ସୁପରଷ୍ଟାର ବି ଏଥିରେ ଅଛନ୍ତି, ମାନେ ବ୍ଲକବାଷ୍ଟର ହବ ଫାଇନାଲ, ମୋତେ ଯାହା ଲାଗୁଛି ତା ଟ୍ରେଲରରୁ।
I am the fourth largest weapon dealer in the world. अगर कोई मेरे इतने बड़े एम्पायर को हाथ लगाएगा तो
हम जवान हैं।
ମାନେ ଟ୍ରେଲର ଯାହା ଲାଗୁଛି, ମୁଭିରେ ସ୍ୟାଡ୍ ଆଉ ଆକ୍ସନ୍ ଆଉ
लेकिन सिर्फ देश के लिए।
ଫନି ମାନେ ବହୁତ ଅଛି, ମାନେ ତିନିଟା ଜିନିଷ ମୁଭିରେ ଅଛି।
तुम्हारे जैसे देश बेचने वालों के लिए हरगिज नहीं।
ଟ୍ରେଲରରୁ ଯାହା ଲାଗୁଛି।
सो काली, नो डील। बेटे को हाथ लगाने से
ଗୌରୀ ଖାନ ତ ପ୍ରଡ୍ୟୁସର ଆପଣ ଗୌରୀ ଖାନ ତ ଆପଣମାନେ ଜାଣିଥିବେ, ସେ ଶାହରୁଖ ଖାନଙ୍କ ୱାଇଫ୍। ସେଥିରେ ପ୍ରଡ୍ୟୁସର ଭାଇ ଗୌରୀ ଖାନ। ଭାଇ, ଲୁକ୍ ଦେଖନ୍ତୁ ଶାହରୁଖ ଖାନଙ୍କ, ଗୋଟେ ଗଦା ଭଳିଆ କଣ।
I will get them.
Action ପୁରା ଫୁଲ୍ ପ୍ୟାକ୍ ଆପଣ ଯବାନରେ ପାଇବେ।
अब और क्या चाहिए?
एक गाना सुनाइए ना।
ଏକ ଗାନା ଶୁଣାଇଏ ନା। ଭାଇ, ଲାଷ୍ଟ ସିନ୍ଟା କ'ଣ ଥିଲା ତ ଆପଣମାନେ ତ ଦେଖିଲେ। ତ ଫାଇନାଲି ଆପଣମାନେ ତ ଦେଖିଲେ ଯବାନର ଟ୍ରେଲର। ତ ଟ୍ରେଲର ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ତ ତାପରେ ଯବାନ ଟ୍ରେଲରକୁ ନେଇକି ବର୍ତ୍ତମାନ ଆମେ ଡିସ୍କସ୍ କରିବା। ତ ଆପଣମାନେ ତ ଜାଣିଥିବେ, ତ ସେଥିରେ ମେନ୍ ରୋଲ୍ରେ ଅଛନ୍ତି ଶାହରୁଖ ଖାନ ସାର୍। ତ ଯେଉଁଠି ଶାହରୁଖ ଖାନ ସାର୍ ଅଛନ୍ତି ଭାଇ, ସେ ମୁଭି ପୁରା ବ୍ଲକବାଷ୍ଟର ହେବାଟା ଫାଇନାଲ୍। ବଲିଉଡ଼ର ଗୋଟେ ହିରୋ, ସିଏ ହେଉଛନ୍ତି ଶାହରୁଖ ଖାନ, ସେ ଯିଏକି ବଲିଉଡ଼କୁ ପୁରା ଘାଣ୍ଟୁଛନ୍ତି। ତ ତାଙ୍କର ବହୁତ ପୁରୁଣା ମୁଭି ବି ଆପଣମାନେ ଦେଖିଥିବେ, ସେ ଯେଉଁ ମୁଭି ବି କରିଛନ୍ତି ପୁରା ସୁପର ଡୁପର ହିଟ୍ ହେଇଛି। ତ ମୋତେ ସ୍ପେଶାଲ ମୋତେ ଭଲ ଲାଗିଲା ଟ୍ରେଲର କେଉଁଠି, ମାନେ ତାର ଗୋଟେ ମିନିଟ୍, ଯେଉଁ ଫାଷ୍ଟ ଗୋଟେ ମିନିଟ୍, ତ ସବୁ କିଛି ମାନେ VFX ହଉ, BGM ହଉ, ତ ସବୁ କିଛି ଯେମିତି ହଲିଉଡ଼ ଲେବୁଲ୍ର ମୋତେ ଲାଗିଲା। ତ ସବୁ ଠିକ୍ଠାକ୍ ଥିଲା। ତ ଟ୍ରେଲରରେ ମାନେ ଯାହା ଦେଖିବାକୁ ଆମେ ପାଇଲୁ, ସେଥିରେ ଅଛି ମାନେ କ'ଣ ଫାଇଟିଂ ସହିତ ଆକ୍ସନ୍, କମେଡ଼ି, ତ ସବୁ କିଛି ମିକ୍ସ ପ୍ୟାକ୍ ହେଇକି ଅଛି। ତ ପ୍ରଡ୍ୟୁସର ବାୟ ଗୌରୀ ଖାନ, ଯେଉଁ ଗୌରୀ ଖାନ ତ ଆପଣମାନେ ଜାଣିଥିବେ, ସେ ହେଉଛନ୍ତି ଶାହରୁଖ ଖାନଙ୍କ ୱାଇଫ୍। ତ ଟ୍ରେଲର ତ ବହୁତ ଭଲ ହେଇଛି, ତ ମୁଭି ଆସିଲେ ହିଁ ଜଣାପଡ଼ିବ ତ ଯବାନ ମୁଭି ଫ୍ଲପ୍ ହେବ କି ସୁପର ହିଟ୍ ହେବ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ଆଉ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ ମୋ ଚ୍ୟାନେଲରେ ଏମିତି ନୂଆ ନୂଆ ମୁଭିର ଟ୍ରେଲର ଆଉ ନୂଆ ନୂଆ ମୁଭିର ମୁଭି କେବେ ଆସୁଛି ତାର ଅପଡ଼େଟ୍ ସବୁକିଛି ଆପଣ ଜାଣିବାକୁ ପାଇବେ। ତ ରହୁଛି, ଜୟ ଜଗନ୍ନାଥ।